Birthday shopping vlog.
Hold me close till I get up.
Hey guys, welcome back to my channel Sudarshan Lifestyle Vlog. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜି ଟିକେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ହେଉଛି ତ ପଣା ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ କାଲି ପଣା ସଂକ୍ରାନ୍ତି ଯେହେତୁ ଏପ୍ରିଲ 14 ଅଛି, ତ ଓଡ଼ିଆ ନୂତନ ବର୍ଷ ବି ଆରମ୍ଭ। ତ ଭଲରେ ଭଲରେ କଟୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ କାଲି ତ ମୋର ବର୍ଥଡ଼େ ଅଛି। ତ କାଲି ବର୍ଥଡ଼େରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେବ, ମୁଁ କାଲି ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ସପିଂ କ'ଣ କରିଥିଲି, ବର୍ଥଡ଼େ ସପିଂ କ'ଣ ହେଇଥିଲା ଆଉ ଘରେ ସବୁ ସେଲିବ୍ରେସନ୍ କେମିତି କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ବର୍ଥଡ଼େ ଯେହେତୁ କାଲି ଅଛି, ଆଉ ଆଜି କ'ଣ ସବୁ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଆଜି ଯେହେତୁ ମୋ ବର୍ଥଡ଼େ ଥିଲା କାଲି ପଣା ସଂକ୍ରାନ୍ତିରେ, ତ ସେଥିପାଇଁ ବର୍ଥଡ଼େ ୱିକ୍ଟା ପୁରା ଏମିତି ମୋର ସେଲିବ୍ରେସନ୍ ହେଇଥିଲା। ତ ଏଠି ଦହିବରା ମୋ ବୋଉ କରିଦେଇଥିଲା, ମୋ ଦହିବରା ଫେଭରେଟ୍, ତ ସେଥିପାଇଁ ଦହିବରା କରିଦେଇଥିଲା। ପୁରା ଦୋକାନ ଷ୍ଟାଇଲ୍ ମୁଁ ଦହିବରା ପୁରା ବନେଇଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ମାନେ ଏବେ ଭିଡ଼ିଓ ଦେଖିଲା କ୍ଷଣି ମୋତେ ଇଚ୍ଛା ହେଉଛି ଆହୁରି ଥରେ ଖାଇବାକୁ। ତ ସେଉ ପୁରା ଘରେ ବନେଇଥିଲି, ପିଆଜ ବି ଘରେ ବନେଇଥିଲି, ତ ତରକାରୀ ହେରିକା ସବୁ ଘରେ ବନେଇକି ପୁରା ଏମିତି ଦହିବରା ଷ୍ଟାଇଲ୍ ପୁରା ବନେଇଥିଲି। ତ ଚାଲନ୍ତୁ ଏନ୍ଜୟ କରିବା ଦହିବରା ପ୍ଲେଟ୍। ତ ମୋ ବର୍ଥଡ଼େ ପାଇଁ ଦହିବରା ହେଇଥିଲା। ମୋର ଦହିବରା ବହୁତ ଫେଭରେଟ୍, ସେଥିପାଇଁ ବୋଉ ଦହିବରା କରିଥିଲା। କାଲି ଯେହେତୁ ମୋ ବର୍ଥଡ଼େ ଅଛି, କାଲି ପଣା ସଂକ୍ରାନ୍ତି ଅଛି, କାଲି ମୋ ବର୍ଥଡ଼େ, ତ ସେଥିପାଇଁ ଆଜି ଦ୍ୱିପହର ମୋ ପାଇଁ କାଲିଠୁ ଦହିବରା ତିଆରି ହେଇଥିଲା, ଆଜି ମୁଁ ଖାଉଛି। ତ ଚାଲନ୍ତୁ ଖାଇବା। ଯେହେତୁ ବର୍ଥଡ଼େ ଦିନ ଅଲଗା ସବୁ ପ୍ରିପାରେସନ୍ ହେବ, ତ ସେଦିନ ତ ହେଇପାରିବନି। ବୋଉ ମୋତେ ଆଗୁଆ ସରପ୍ରାଇଜ୍ ଦେଇଦେଲା ଦହିବରା ଦେଇକି। ତ ଚାଲନ୍ତୁ ଦହିବରା ଖାଇବା, ଏନ୍ଜୟ କରିବା। ପାଗ ପୁରା ମସ୍ତ ଦେଇଛି, ପୁରା ବର୍ଷା ବର୍ଷା ପାଗ ଦେଇଛି, ଆଉ ତା ସାଙ୍ଗରେ ଦହିବରା। ଆକ୍ଚୁଆଲି ମୋ ଦହିବରା ବହୁତ ଭଲ ଲାଗେ। ଘରେ ମୁଁ ନିଜେ ପୁରା ଏଠି ପୁରା ଦୋକାନ ଷ୍ଟାଇଲ୍ର ଦହିବରା ବନେଇଛି। ତ ପୁରା ସେଉ, ପିଆଜ, ଘୁଗୁନି, ଆଳୁଦମ ଏସବୁ ଦେଇକି ତା ଦହିବରା ପୁରା ବନେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ମସ୍ତ ଟେଷ୍ଟ ଅଛି। ମାନେ ଦୋକାନରେ ଏତେ ଟେଷ୍ଟ ବାଲା ମିଳିବନି ଯେମିତି ଘରେ ମୁଁ ବନେଇଛି। ପୁରା ସବୁ ସେଉ ବି ମୁଁ ଘରେ ବନେଇଛି। ତ ଏବେ ଏଇଠି ବାହାରି ଯାଇଥିଲୁ ବର୍ଥଡ଼େ କେକ୍ ଆଣିବା ପାଇଁ। ତ ମୁଁ ଏଠି ବସିକି ଯାଉଥିଲି ଦୋକାନ ଭିତରକୁ। ତ ଫାଷ୍ଟ ଗୋଟେ ଦୋକାନ ଆମେ ଦ୍ୱିପହରେ ବୁଲିଥିଲୁ, ତାପରେ ପୁଣି ରାତିରେ ଆସିକି କେକ୍ ବି ଦେଖିଥିଲୁ। ଆମକୁ କେକ୍ ଏତେ ପସନ୍ଦ ଆସିଲାନି, ତ ସେଥିପାଇଁ ଆମେ ରାତିରେ ପୁଣି ଆଉ ଥରେ ଆସିଥିଲୁ କେକ୍ ଦେଖିବାକୁ। ତ ଚାଲନ୍ତୁ, ଏଠି ମୁଁ ଏ କେକ୍ଟା ଦେଖୁଥିଲି, ମୋତେ ଖାସ୍ ଲାଗିଲାନି, ତ ମୁଁ ଆଉ ଗୋଟେ କେକ୍ ଦେଖିକି ଧରିକି ଆସିଥାନ୍ତୁ, ରାତିରେ ଧରିକି ଆସିଲୁ। ତ ଚାଲନ୍ତୁ, ଏଠି ଏବେ ଏତିକି କେକ୍ ଥୁଆ ହେଇଥିଲା। ସେ କହିଥିଲେ ରାତିରେ ଆହୁରି ଆସିବ କେକ୍ ବୋଲି। ତ ସେୟା ତ ଏଠି ଏବେ ପୁଣି ସନ୍ଧ୍ୟାବେଳକୁ ବାହାରି ପଡ଼ିଲୁ କେକ୍ ଆଣିବାକୁ। ତ ଯେହେତୁ ପଣା ସଂକ୍ରାନ୍ତିରେ ବର୍ଥଡ଼େ ମୋର, ତ ପୁଅ କହିଲା କି ନାଇଁ, ଧରିକି ଆସିବା ହାରି କେକ୍ଟା, ଆଉ ନହେଲେ ଯାହା ମୁଁ ହେରିକା ସବୁ ଦେଖିବାକୁ ପଳେଇବେ ନା, ତ ସେତେବେଳକୁ ଆଉ ଆଣିବାକୁ ହେଇପାରିନଥାନ୍ତା। ତ ସେଥିପାଇଁ ଆମେ ଆଣିଲୁ ଭାରି, ରାତିରେ ଯାଇକି ଆଣିଲୁ ଭାରି। ତ ଚାଲନ୍ତୁ, କେକ୍ ସହ ଆଉ ସବୁ କ'ଣ କ'ଣ ସବୁ ଡେକୋରେସନ୍ ଆଇଟମ୍ ଆଣୁଛୁ, ମୁଁ ଆପଣଙ୍କୁ ଦେଖେଇବି ଆଜି ବ୍ଲଗ୍ରେ। ତ ଏଠି ମାର୍କେଟଠି ପହଞ୍ଚି ଯାଇଥିଲୁ। ତ ଏବେ ଏଇଠି ପୁଅକୁ କ୍ୟାମେରା ଦେଇଥିଲି, ସେ କ୍ୟାମେରା ଠିକ୍ସେ ଧରିପାରିନଥିଲା। ତ ଏଠି କେକ୍ ଦୋକାନକୁ ଗଲୁ ଭାରି, କେକ୍ ସପ୍ରେ ଏଠି କେକ୍ ଆହୁରି ଏତିକି ସାରା ଭେରାଇଟି କେକ୍ ଆସିଥିଲା ଭାରି। ତ ମୁଁ ଏତିକି ଭିତରୁ ଗୋଟେ କେକ୍ ବାଛିକି ଧରିକି ଆସିଲି। ତ ମୋତେ ଇଚ୍ଛା ହେଲା କି ଏଇଥର କିଛିଟା ୟୁନିକ୍ ଭଳିଆ କେକ୍ ଟିକେ ନେବି ବୋଲି। ତ ଏଥର ସେଇଭଳିଆ ହିଁ ୟୁନିକ୍ ଭଳିଆ କିଛିଟା କେକ୍ ଧରିକି ଆସିଥିଲି। ତ ମୁଁ ସବୁ ରେଟ୍ ବୁଝିଥିଲି କେତେ କ'ଣ ଅଛି ବୋଲି ରେଟ୍ ବୋଲି। ଆଉ ସେୟା ଏଠି।
ପଳେଇ ଆସିଥିଲା ଆଉ ଗୋଟେ ଦୋକାନକୁ ସ୍ନୋ ସ୍ପ୍ରେ ହେରିକା ନେବା ପାଇଁ। ତ ସ୍ନୋ ସ୍ପ୍ରେ ଆଉ ମ୍ୟାଜିକ୍ କ୍ୟାଣ୍ଡେଲ୍ ହେରିକା ଯାହା ସବୁ ଥିଲା, ସେସବୁ ଧରିକି ପଳେଇ ଆସିଲି। ତ ଏଠି ଚପଲ ଭୁଲି ଯାଇଥିଲି, ତ ସେଥିପାଇଁ ଚପଲ ଆଣିବାକୁ ପୁଣି ଯାଇଥିଲି। ତ ଗଲି, ତାପରେ ପଳେଇ ଆସିଲି। ଏଇଠି ପୁଣି ଆମ ମାର୍କେଟକୁ। ଏଇଠି ସବୁ କେକ୍
ଆମ ବସଷ୍ଟାଣ୍ଡ ଏଇଠି, ବଡ଼ମା ବସଷ୍ଟାଣ୍ଡ ପୁରା ଝାକାସିଆ କଲେଣି। ୱାଓ, କ'ଣ କରୁଛନ୍ତି? ବଢ଼ିଆ ଖାଉଛି। ବହୁତ ବର୍ଷ ପରେ କଲେଜ ରୋଡ଼ଠି ଆସିଲେ। ଏଇଟା ଆମ କଲେଜ। ଏଇଠି ହମ୍ପସଟା ବି ଉଠେଇ ଦେଇଛନ୍ତି ନା ରୁହନ୍ତି ଏଇଠି। କଣ ମେରୁ ପାଇଁ ନା କ'ଣ ପାଇଁ କିଛି କରିନାହାନ୍ତି, ଫାଙ୍କା।
ଏଇଠି ମୁଁ କେକ୍ ପୁରା ଧରିକି ଦେଖୁଥିଲି, ଜଷ୍ଟ ଏମିତି ଏନ୍ଜୟ କରୁଥିଲି। ତ ଭଲ ଲାଗୁଥିଲା ରାତିରେ ବୁଲିବାକୁ, ଯେହେତୁ ଖରା ଦିନ, ରାତିରେ ବୁଲିବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ହନୁମାନଙ୍କ ଷ୍ଟାଚୁ, ବଡ଼ ମୂର୍ତ୍ତି ଯେଉଁଟା ହେଇଥିଲା ହନୁମାନଙ୍କର, ସେଇଠି ତ ବହୁତ ଲୋକ ଅଛନ୍ତି, ସେଥିପାଇଁ ସବୁ ଡେକୋରେସନ୍ ସବୁ କରିଛନ୍ତି। ଆଉ ତ ଦିନ ଆମର ହେଇଥିଲା ଏଇଠି ଅଣ୍ଡା ଚପ୍ ହେରିକା ହେଇଥିଲା। ତ ଅଣ୍ଡା ଚପ୍ ହେରିକା, ଆକ୍ଚୁଆଲି ଅଣ୍ଡା ଚପ୍ ମୋର ଫେଭରାଇଟ୍, ତ ସେଥିପାଇଁ ଅଣ୍ଡା ଚପ୍ କରିଥିଲୁ। ତ ଏଠି ଏବେ ବୋଉ ଛାଣୁଛି। ତ ତାପରେ ପୁରା ସଜେଇକି ମସ୍ତରେ ଖାଇବା। ତ ଏଠି ଆମେ ଅଣ୍ଡା ଚପ୍ ମୋର ରେଡ଼ି। ତ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ତ ମସ୍ତ ମସ୍ତ ଖାଇବା ମୁଁ ଖାଇଛି ପୁରା, ମୋତେ ବହୁତ ବଢ଼ିଆ ଲାଗିଲା। କାଲି ଆଡ଼କୁ ତ ପିଠା ପିଠି ହେରିକା ଯାହା ସବୁ ହେବ। ତ ସେ ଚାଲନ୍ତୁ ଏନ୍ଜୟ କରିବା।
ଚାଲନ୍ତୁ ଏବେ ଅଣ୍ଡା ଚପ୍ ଖାଇବା। ପୁରା ଦୋକାନରୁ କିଣି ଖାଇବା, ଘରେ ନିଜେ ବନେଇ ଖାଇବାଟା ବହୁତ ଭଲ। ତ ପୁରା ଦୋକାନର ଅପେକ୍ଷା ଘରେ ତିଆରି କରିକି ଖାଇବ, ବହୁତ ବଢ଼ିଆ ଟେଷ୍ଟ।
ତ ଅଣ୍ଡା ହେରିକା ଖାଇ ଦେଇଥିଲୁ ମାନେ ଟିକେ ତ ଥଣ୍ଡା ଫଣ୍ଡା ଦରକାର ନିହାତି, ଟିକେ ପାଟି ଫାଟି ଯେହେତୁ ଟିକେ ଲାଗିବ, ସେଥିପାଇଁ ଥଣ୍ଡା ଆସିଥିଲା ହାରି। ତ ରାତିରେ ବି ଥଣ୍ଡା ପିଇଥିଲୁ, ତା ପରଦିନ ବି ଥଣ୍ଡା ପିଇବ।
ତ ଚାଲନ୍ତୁ ଫିଟା, ବର୍ଥଡେ ପେପ୍ସି ଫିଟା ଚାଲିଛି। ତ ପୁରା ଡ୍ରିଙ୍କସ୍ ଗୋଟେ ନିହାତି ଦରକାର, ଟିକେ ଫିଟା ଫିଟି ବାଲା। ତ ସେଥିପାଇଁ ତ 12ଟା ଆସିକି ହେଇଗଲାଣି। ତ କାଲି ମୋ ବର୍ଥଡେ, ତ ସେଥିପାଇଁ ଆଜି ଟିକେ ଚେସ୍ କରିଦେବା। ଆଉ ତ ପେପ୍ସି ପୁରା ଫିଟା ହେଇଗଲା। ଚାଲନ୍ତୁ, କାଲି ତ ମୋ ବର୍ଥଡେ ଅଛି, ଆଜି ଟିକେ ଏନ୍ଜୟ କରିଦେବା, ଛୋଟ ମୋଟ ଟିକେ ଏନ୍ଜୟ କରିଦେବା। ଏଇନା ତ ଖାଇକି ଆସିଥିଲେ ଯେ ଅଣ୍ଡା ଚପ୍ ଆଉ ଏଇଟା ଥମ୍ସଅପ୍। ତ ଚାଲନ୍ତୁ ପିଇବା, ଏନ୍ଜୟ କରିବା। ଆଉ ଆଜି 12ଟା ଅଲରେଡ଼ି ବାଜି ସାରିଲାଣି। ବୋଉ ହେରିକାଙ୍କ ପାଇଁ ଥଣ୍ଡା ବି ଆଣିଥିଲି ହେରି, ସେମାନେ ପିଉଛନ୍ତି। ଆମ ପୁଅ ପୁରା।
ତ ବର୍ଥଡେ ସପିଂ ମୋର ଆକ୍ଚୁଆଲି ମୁଁ ଏ ଡ୍ରେସ୍ଟା ଆଣିଥିଲି। ତ ଏଇଟା କେମିତିଆ ଡ୍ରେସ୍ କ'ଣ, ମୁଁ ଏଇଟା ଆପଣମାନଙ୍କୁ କାଲି ପିନ୍ଧିକି ଦେଖେଇବି। ଆଉ ତା ସାଙ୍ଗରେ ଇଏ ପ୍ୟାଣ୍ଟ, ଡ୍ରେସ୍ ପ୍ୟାଣ୍ଟ ଦୁଇଟାକ ଆସିଛି। ଆଉ ଯାଇଥିଲି ଯେଉଁ ଦୋକାନକୁ ବର୍ଥଡେ ପାଇଁ party popper, snow spray, magic candle, ଯୋଡ଼େ ପ୍ରକାର ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଣିଛି। ଆଉ କେକ୍ ତ ଆଣିଛି, କେକ୍ଟା ଆପଣମାନଙ୍କୁ କାଲି ଦେଖେଇବି। ଆଉ ତା ସାଙ୍ଗରେ ଆଣିଥିଲି ବେଲୁନ୍ ବି ଆଣା ହେଇଛି, ବେଲୁନ୍ ଥୁଆ ହେଇଛି, ଆଣା ହେଇଛି।
ତ କାଲି ମୁଁ ଏ ଡ୍ରେସ୍ ପିନ୍ଧିବି, କେମିତି କ'ଣ ଦେଖାଯିବି କ'ଣ ନାହିଁ, ତ କାଲି ଦେଖେଇବି ଆପଣମାନଙ୍କୁ। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକୁ ନୂଆ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।